ଅମ୍ବାଭୋନାବ୍ଲକର ବର୍ତ୍ତମାନ ମୁଇଁ କଂଗ୍ରେସ ବ୍ଲକ କଂଗ୍ରେସ ସଭାପତି ଅଛେ। ସେ ଦୃଷ୍ଟିରୁ ଆମର କଂଗ୍ରେସର ସାଙ୍ଗଠନିକ ହିସାବରେ ନିର୍ବାଚନୀ ବର୍ଷରେ ଏଇଟା ଗୋଟେ ପ୍ରଥମ କରି ପ୍ରେସ୍ ମିଟ୍ କରାହେଉଛି ଆପଣମାନଙ୍କ ସେ ମାନେ ସରକାରଙ୍କର ବିରୋଧ, ମାନେ ଯେନ୍ ଚାଷୀ ମାରଣା ନୀତି ଯେନ୍ ହେଇଛେ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟ ସରକାରଙ୍କର ଆମେ ଏଇଟା ତାଙ୍କର ଯେନ୍ ଦୁର୍ନୀତି ଯେ ଅବହେଳା, ସେ ସମ୍ପର୍କରେ ଆଜି ଆମେ ବ୍ଲକ କଂଗ୍ରେସ ତରଫରୁ ଆମେ ଏଇଟା ପ୍ରେସ୍ ମିଟ୍। ଆମର ଇସ୍ତାହାର ତ କଂଗ୍ରେସର ଆମର ହେଇସାରିଲାନ, ଓପନ୍ ହେଇସାରିଲାନ, ଯେନ୍ଟାକି ସାରା ଦେଶ ଜାନୁଛେ ଯେ କଂଗ୍ରେସର ଇସ୍ତାହାର କାଣା ଅଛେ। ସେଟା ଜାତୀୟ ଦଳ ସେ ହିସାବରେ ଆମର ଇସ୍ତାହାରଟା ରହିବା। ଆଉ ଦେଖିକରି ଆଞ୍ଚଳିକ ସମସ୍ୟା ବି ସେ ଭିତରେ ଆମେ ଯୋଗ କରିବୁ। ନାଇଁ, କଂଗ୍ରେସର ସ୍ଥିତି ଭଲ ଅଛେ। ଏଥର ଓଡ଼ିଶାରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଭଲ କରବା। ମୁଦ୍ଦା ହେଲା ଯେ ଚାଷୀମାନଙ୍କର ଧାନରେ ଆମର କଂଗ୍ରେସର ଇସ୍ତାହାରରେ ଆମେ 3000 ଟଙ୍କା କହିଛୁ କୁଇଣ୍ଟାଲ ପ୍ରତି। ତାରପରେ କୃଷି ଋଣ ପୁରା ସମ୍ପୂର୍ଣ୍ଣ ଛାଡ଼, ବିଜୁଳି 200 ୟୁନିଟ୍ ସମସ୍ତଙ୍କୁ ଛାଡ଼ କରାହେଇଛେ, ଆଉ ପ୍ରତି କୃଷକମାନଙ୍କୁ ମାନେ 2000 ଟଙ୍କା ପ୍ରତି ମାସେ ପେନ୍ସନ୍ ଦିଆଯିବ। 1984 ମସିହାରେ ମୁଇଁ କଂଗ୍ରେସ ଦଳରେ ସେବା ଦଳରେ ପ୍ରଥମ କରିକିରି ମୁଇଁ ଯୋଗ ଦେଲି। ନଭେମ୍ବର 5ରୁ 11 ପର୍ଯ୍ୟନ୍ତ ମୁଇଁ ଟ୍ରେନିଂ ନେଇଥିଲି ହେମା ବାବୁଙ୍କ ନିର୍ବାଚନ ମଣ୍ଡଳୀ ମାମରାରେ। ତାପରେ ମୁଇଁ ଆଉ ସେନୁ ଆଉ ନା ଫିରି, ମାନେ କଂଗ୍ରେସ ଦଳରେ ଏତ୍କି 40 ବରଷ ପାଖାପାଖି ହେଲା ମୁଇଁ କଂଗ୍ରେସ ଦଳରେ ଅଛି। ଯୁବ କଂଗ୍ରେସ ସଭାପତି ମଧ୍ୟ ଥିଲି, ଶରତ ପଟ୍ଟନାୟକ ଯୁବ କଂଗ୍ରେସ ସଭାପତି ଥିଲା ପରେ। ତାପରେ ଜିଲ୍ଲା ପରିଷଦ ମଧ୍ୟ ଆମେ ହେଇଥିଲୁ 2012ରେ। ତାରପରେ ଆମେ ଅନେକ ସଂଗଠନରେ ଅଛୁ, ଚାଷୀ ସଂଗଠନରେ ଅଛୁ, ଆଉ ଅନୁଷ୍ଠାନ ମାନକେ ଆମେ ବହୁତ ଜଡ଼ିତ ଅଛୁ। ବର୍ତ୍ତମାନ ମୁଁ କଂଗ୍ରେସର ବ୍ଲକ ସଭାପତି 2022ରେ। ଜନସାଧାରଣ ଇହାଦେ ବର୍ତ୍ତମାନ ଯେନ୍ ହିସାବରେ ହେଲାନ, ଚାଷୀମାନେ ଯେନ୍ ହିସାବରେ ମାତିଲେନ, ନିଶ୍ଚିତ ଭାବେ କଂଗ୍ରେସ ଡେଭଲପ୍ କର୍ମା। ଆଉ କଂଗ୍ରେସକେ ଆମେ କଂଗ୍ରେସ କର୍ମୀମାନେ ଯେତ୍କି ସବଳ ନାନ, ପବ୍ଲିକ ସେତ୍କି ସଚେତନ ହେଇଗଲେ। କାରଣ ଧାନର ସମସ୍ୟା, ବିଜୁଳି ଯେନ୍ତା କଟୁଛେ, ଏବେ ଯେନ୍ ଆମର ସବୁ ଚାଷୀ ତ ଋଣଗ୍ରସ୍ତ ହେଇଗଲେନ, ବହୁତ ସମସ୍ୟା ଅଛି। ଆଉ କେନ୍ଦ୍ର ସରକାରର ତ କହି ନବନି, ସେ ଖାଲି କହି ଚାଲୁଛନ୍, ମାନେ ସେଣ୍ଟରର କଥା କହି ବସିଲେ ଇହାଦେ ନା ହୁଏ। ସେମାନେ ଖାଲି ବାହାପା ମାରୁଛନ୍। ସେମାନେ ଚାଷୀମାନଙ୍କର କିଛି ନା କରନ୍ କି ଚାଷର ଲାଗି ପଦେ ବି ସେମାନେ କିଛି ନା କରନ୍। ମୁଇଁ ଅମ୍ବାଭୋନାବ୍ଲକରେ କେହି ଆଜି ପର୍ଯ୍ୟନ୍ତ କୁଞ୍ଜବାବୁ ଗଲା ପରେ କେହି ଦାବେଦାର ନା ଥାଇ କଂଗ୍ରେସ ଦଳରେ। ମୁଇଁ ଆଜ ପ୍ରଥମ କରି ଦାବେଦାର ହଉଛେ। ଇତିର୍ ହେବାର୍କେ ପଡୁଛେ ଯେ ବାହାର ନିର୍ବାଚନ ମଣ୍ଡଳୀନୁ ମଧ୍ୟ ଏଠି ପ୍ରାର୍ଥୀ ହେବା ଲାଗି ଇଚ୍ଛୁକ କରୁଛନ୍। ଯେହେତୁ ଆମେ ଏନୁ ଅମ୍ବାଭୋନାବ୍ଲକରୁ ମୁଇଁ କେବଳ ମାତ୍ର କହିଛେ ଜଣେ। କଂଗ୍ରେସର ସାଙ୍ଗଠନିକ ହିସାବରେ ଯେନ୍ମାନେ ବି ଥିଲେ, ପୂର୍ବରୁ ବିଧାନସଭାର ପ୍ରାର୍ଥୀ ହେଇଥିଲେ, ସେମାନେ ସଂଗଠନ ପ୍ରତି ଇନ କିଛି କରବାର ମୁଡ଼େ ନା। ନିର୍ବାଚନଟେ ହେଲେ ଆସିବେ। ଆଉ ସମସ୍ୟା ହେଲା ତ ଇହାଦେ ବର୍ତ୍ତମାନ କେ ବ୍ଲକକେ ତ କୌଣସି ଲୋକ ପବ୍ଲିକ ଗୋଟେ ଅର୍ଜିଟେ ଦେଇକି ଆଇମି ବୋଇଲେ ତ ତାର କାମ ନାଇଁ ହେବା। ମୁଖ୍ୟ କଥା ହେଲା ଥାନାକେ ଗଲେ ଥାନାରେ କିଛି ନାଇଁ ହେବା। ଥାନା ବି ସେମାନେ ନା ବାହାରବାର। ଇହାଦେ କାଣା ହେଲା ଯେ ସେମାନେ ଜାଣିବେ, ସରକାରର କାଣା ନିର୍ଦ୍ଦେଶ ଅଛି କି କାଣା ଅଛି ଯେ ସେମାନେ ବି ସେଟା ନା ବୁଝବା। କିଏ ଗୋଟେ ଦେଲେ ସେ କଥା ବି ନା ବୁଝବା। କେନ୍ସି ଅଫିସରେ ଅଫିସର ହିସାବରେ ଆଉ ମାନେ ପବ୍ଲିକ କଥା ବୁଝବାର ମୁଣେ ନା।
ଚାଷୀମାନଙ୍କର ପ୍ରତି କାଣା ଆପଣଙ୍କର?
ଚାଷୀମାନଙ୍କର ତ ଦୁର୍ଦ୍ଦଶା କହିଲେ ନା ସରେ। ଏବେ ତ ବର୍ତ୍ତମାନ କରା ପଥର ଯେନ୍ ମାରିଲା ସରକାର, ପରଦିନ ସରକାରର ତାଙ୍କର ଅଫିସର ମାନେ ଆସିକରି ଧାନ ସୋରଷୋ ହଜାର ହଜାର ଏକର ଅମ୍ବାଭୋନାବ୍ଲକରେ ଏବେ କରାମାର ହେଇଛେ ବହୁତ। ପରଦିନ କେନ୍ସି ଅଫିସର ତ ନିହା ଆସନ୍ ଆଜ ତକ।
କୌଣସି ଅଫିସର?
ନାଇଁ, କେନ୍ସି ନିକେ ନିହା ଆସନ୍। ଆମେ ଯାଉଛୁ ଗାଁ ମାନଙ୍କୁ, କେତେ ଏକର ସୋରଷୋ କେନ୍ ଗାଁତେ ହେଲା, କେତେ କରା ପଡ଼ଲା। ରାତି ରାତ ଆମେ ଫୋନ୍ କରିଛୁ ସବୁ ଗାଁକେ ଯେ କେନ କରା ପାଇଲା, କେନ୍ ଗାଁରେ କରା ପାଇଛି। ଆମେ ସମସ୍ୟାକୁ ମାନେ ଲୋକ ଲୋଚନକେ ଆନମୁ, ସରକାରକେ ଜଣାମୁ ବୋଲି ଆମର ଇଚ୍ଛା। ବର୍ତ୍ତମାନ ଯେନ୍ ବିଜେଡି ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ନ ହେବାର ମୁଖ୍ୟ କାରଣ ସବୁ ଜାଣି ସାରିଲେନ ପବ୍ଲିକ ଯେ ଏମାନେ ମେଣ୍ଟ କରବାର ଥିଲା। ଏଇଟା ଗୋଟେ ମାନେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳୁଛନ୍ ବିଜେଡି ବିଜେପି, ଯେନ୍ଟାକି ମାନେ ସବୁ ଜାଣୁଛନ୍, ପବ୍ଲିକ ଜାଣୁଛନ୍ ଯେ ଏମାନେ ଯେନ ବିଜେଡି ଜିତବାର ଅଛି ସେନ ବିଜେପି ଲୁଜ୍ କ୍ୟାଣ୍ଡିଡେଟ୍ ଦେବା, ଆଉ ଯେନ ବିଜେପି ଜିତବାର ଅଛି ସେନ ବିଜେଡି ଲୁଜ୍ କ୍ୟାଣ୍ଡିଡେଟ୍ ଦେବା। କିନ୍ତୁ ଏଇଟା ନିର୍ବାଚନ ସରିଲା ପରେ ଏମାନେ ପୁଣି ଫେର ମେଣ୍ଟ। ଆଉ ଏଇଟା ସେ ହିସାବରେ ଯଦି ଆଗରୁ କରିନେମୁ ବୋଇଲେ ଆମର ପାର୍ଟିର ସବୁ ଲୋକ ପଲେଇ ଯିବେ ବୋଲି ସେଥିର୍ଲାଗି ମାନେ ଡିକ୍ଲେୟାର ନା କରନ୍, ଇଏ କରନ୍ ଆଉ ନା କରନ୍ ବି। ଆଉ ଏଇଟା ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳୁଛନ୍। ନିଶ୍ଚିତ ଭାବେ ବେନିଫିଟ୍ ମିଳିବ। ଆମର କଂଗ୍ରେସରୁ ଯାଇକରି ତ ବିଜେଡି ଦଳ ବିଜେପି ଦଳ ସବଳ ହେଇଛନ୍ ଓଡ଼ିଶାରେ।
ଆଜ ଅଧିକାଂଶ ଏମଏଲଏ କଂଗ୍ରେସରୁ ଗଲାଟା ବହୁତ ମନ୍ତ୍ରୀ ଯନ୍ତ୍ରୀ ହେଇଛନ୍। ବାର୍ତ୍ତା ତ ନିଶ୍ଚିତ ଭାବେ ରହିବା, କିନ୍ତୁ କଥା ହେଲା ଯେ ଯେନ୍ ନରେନ୍ଦ୍ର ମୋଦି କି କହୁଛେ କି ମୁଇଁ ଅମକା କଲି, ଇଟା ମୋ ଦ୍ୱାରା ଏତ୍କି ସ୍ୱାସ୍ଥ୍ୟକେ ଏତ୍କି ଟଙ୍କା ମୁଇଁ ଦେଲି ବୋଲି କହୁଛେ ଯେ ସେ ମାନେ ମୁଇଁ ଭାରତ ଦେଶର ବିଶ୍ୱର ଏକ ନମ୍ବର ହେମି ବୋଲି କହୁଛେ। 14ଟା ପ୍ରଧାନମନ୍ତ୍ରୀ ହେଇଛନ୍, 14 ଯାଏ, 47 ମସିହାରୁ 2014 ଯାଏ 14ଟା ପ୍ରଧାନମନ୍ତ୍ରୀ ହେଇଛନ୍। 55 ଲକ୍ଷ କୋଟି ଟଙ୍କା ଋଣ ଥିଲା ଭାରତ ଦେଶର। 14 ପରେ ପରେ 10 ବରଷ ଭିତରେ 205 ଲକ୍ଷ କୋଟି ଟଙ୍କା ନରେନ୍ଦ୍ର ମୋଦି ଆଜ ଭାରତ ଦେଶକେ ଋଣ କରିକି ଥୋଇ ନେଇଛେ। କାଣା ଡେଭଲପ୍ କରିଛି? ସେପରେ ବିକଶିତ ଭାରତ ବନେଇଛେ, ବିଶ୍ୱର ନମ୍ବର ୱାନ୍ ମାନେ ପ୍ରଧାନମନ୍ତ୍ରୀ। ତ 14ଟା ପ୍ରଧାନମନ୍ତ୍ରୀରେ 55 ଲକ୍ଷ କୋଟି ଥିଲା, ଏବେ 205 ଲକ୍ଷ କୋଟି ଟଙ୍କା ଋଣ ଅଛି ଭାରତ ଦେଶର। ଯେନ୍ଟାକି ସ୍ୱାସ୍ଥ୍ୟ ପକ୍ଷରେ କହୁଛନ୍, ତାର ବଜେଟ୍ ହଉଛେ 85,000 କୋଟି ଟଙ୍କା କେନ୍ଦ୍ରର, କିନ୍ତୁ ଓଡ଼ିଶାର ନବୀନ ସରକାର ଗୋଟେ ରାଜ୍ୟ ପାଇଁ ବଜେଟ୍ ରଖିଛେ 15,000 କୋଟି ଟଙ୍କା, ବୋଲେ ସାରା ଦେଶରେ ସେ 85,000 କୋଟି ଟଙ୍କା ରଖିଛେ ସ୍ୱାସ୍ଥ୍ୟ ପ୍ରତି। କାଣା ଡେଭଲପ୍ କରିଛନ୍? ଓଡ଼ିଶାରେ 15,000 କୋଟି ଟଙ୍କା ଯଦି ପାଉଛନ୍ ବେଲେ ସାରା ଦେଶରେ କେତେ ଲକ୍ଷ କୋଟି ଟଙ୍କା ହେବାର କଥା। 85,000 କୋଟି ଟଙ୍କାରେ ମାତ୍ର ସୀମିତ ଅଛେ ଭାରତ ସରକାର। କେମିତି ଡେଭଲପ୍ କରିଛନ୍ କହୁନ୍? ରାଫେଲ କଥା କହେମା, 136ଟା ରାଫେଲ ଘିନିଥିଲା ମନମୋହନ ସିଂ। ଯେତ୍କି ଟଙ୍କାରେ ଇ ମାତ୍ର 36ଟା ରାଫେଲ ଘିନିଛେ, ତାଠୁ ବେଶୀ ପଇସା। କଂଗ୍ରେସର ଲୋକମାନେ ଠିକ୍ ଅଛନ୍, କିନ୍ତୁ ନେତୃତ୍ୱ ଅଭାବରୁ ଏସବୁ କାଣ୍ଡ ହେଇଛେ। 2009ରେ ଆମେ 2000 ପ୍ଲସ୍ ଥିଲୁ ଅମ୍ବାଭୋନା ବ୍ଲକରେ, ଯେତେବେଳେ ପ୍ରକାଶ ବାବୁ, ସୁଶାନ୍ତ ସିଂ ଯେତେବେଳେ ପ୍ରଥମ କରିକିରି ମାନେ ଭଟଲି ନିର୍ବାଚନ ମଣ୍ଡଳୀଟା ଯେତେବେଳେ ଆମର ଏଇଟା ବିଭାଜନ ହେଲା, ସୋହେଲା ମେଲଚା ମୁଣ୍ଡା ଉଠିକିରି ଯେତେବେଳେ ଭଟଲିରେ ସୋହେଲା ବ୍ଲକ ମିଶିଲା, ସେ ବର୍ଷ ମାନେ ଇଏ ବ୍ଲକରେ ଆମେ କଂଗ୍ରେସ ବାଲେ 2000 ଭୋଟରେ ଲିଡ୍ ଥିଲା, ବିଜେଡିନୁ କଂଗ୍ରେସ ଲିଡ୍ ଥିଲା। ତାପରେ 14ରେ ଆମେ ମାନେ କମିଗଲୁ। ଆମର ଲୋକ ଗୁଡ଼ାକ ସବୁ ଇଆଡ଼େ ସିଆଡ଼େ ହେଇଯିବାର, କ୍ୟାଣ୍ଡିଡେଟ୍ କେବଳ ମାତ୍ର ପ୍ରାର୍ଥୀ, ଦୁସରା କିଛି ନୁହେଁ। ପ୍ରାର୍ଥୀକେ କଂଗ୍ରେସ ଲୋକମାନେ ପସନ୍ଦ ନ କଲେ। ତାପରେ 19ରେ ତାପରେ ଟିକେ ଦୁର୍ବଳ। କିନ୍ତୁ ଲୋକେ ଚାହୁଁଛନ୍ ଭଲ୍ ଗୋଟେ ୱାର୍କରଟେ ଇନ ଦରକାର ଯେ କି ଖାଲି ନିର୍ବାଚନ ବେଲେ ଦେଖାଦେବାନି, ସବୁଦିନ ଦେଖାଦେବା, ସେ ହିସାବର ଲୋକ ଚାହୁଁଛନ୍। ମାନେ ସଭେ ଅଛନ୍, ସେହି ଲୋକ ଅଛନ୍, ସେହି ଲୋକ ତ ଭୋଟ ଦଉଛନ୍ ଯେ ବିଜେଡି ଜିତୁଛେ, ସେହି ଲୋକ ଭୋଟ ଦଉଛନ୍ ବିଜେପି ଜିତୁଛେ, ସେହି ଲୋକ ଭୋଟ ଦଉଛନ୍ କଂଗ୍ରେସ ଜିତୁଛେ। ଲୋକ ତ କେନୁ ବାହାରୁ ନାଇଁ ହେବାର୍।